ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, କାରଣ ଗ୍ରହମାନଙ୍କର ଚଳନ ଦ୍ୱାରା ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ନଭେମ୍ବର ମାସରେ ଶୁକ୍ର, ଶନି, ବୁଧ ଓ ସୂର୍ଯ୍ୟଙ୍କର ଗତିବିଧିରେ ପରିବର୍ତ୍ତନ ଦେଖାଦେବ। ନଭେମ୍ବର 2ରେ ଶୁକ୍ର କନ୍ୟାରେ ପ୍ରବେଶ କରିବେ ଏବଂ ନଭେମ୍ବର 4 ବେଳକୁ ଶନି କୁମ୍ଭରେ ଦେଖାଦେବେ। ବୁଧ ନଭେମ୍ବର 6 ସୁଦ୍ଧା ବିଛାଗ୍ରହରେ ପ୍ରବେଶ କରିବେ। ନଭେମ୍ବର 17 ବେଳକୁ ସୂର୍ଯ୍ୟଙ୍କର ବିଛାଗ୍ରହରେ ମଧ୍ୟ ପ୍ରବେଶ ରହିଛି। 27 ନଭେମ୍ବର ବେଳକୁ ବୁଧ ପୁଣି ଥରେ ଦିଗ ପରିବର୍ତ୍ତନ କରି ଧନୁ ରାଶିରେ ପ୍ରବେଶ କରିବେ। ନଭେମ୍ବର ମାସରେ ଏହି ଗ୍ରହମାନଙ୍କର ଗତି ତୀବ୍ର ରହିବ। ତେବେ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ଚଳନ କେଉଁ ରାଶିର ଲୋକଙ୍କ ପାଇଁ ଶୁଭ ରହିବ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମେଷ, ପାରିବାରିକ ଜୀବନରେ ଉତ୍ଥାନ ପତନର ସମାଧାନ ହେବ। ଅଟକି ରହିଥିବା କାମଗୁଡ଼ିକ ସମ୍ପନ୍ନ ହେବ। ବୃଷ ରାଶି, ଆକସ୍ମିକ ଭାବରେ ମୋଟା ଅଙ୍କର ଅର୍ଥ ଉପାର୍ଜନ ହୋଇପାରେ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦିତାରେ ସଫଳତା ପାଇପାରିବେ। ବିଛା ରାଶି, ନୂଆ କାମ ପାଇଁ ମନରେ ଉତ୍ସାହ ବଢ଼ିବା ସହ ଶୁଭଫଳ ମିଳିବ। ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେଥିରେ ନିଶ୍ଚୟ କୃତକାର୍ଯ୍ୟ ହେବେ। ଧନୁ ରାଶି, ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାମର ପରିକଳ୍ପନା କରିବେ। ଶିଳ୍ପ ଓ ପରିବହନରେ ଅର୍ଥ ଉପାର୍ଜନର ଯୋଗ ରହିଛି। କନ୍ୟା ରାଶି, କାର୍ଯ୍ୟ ସିଦ୍ଧି ହେତୁ ଉତ୍ଫୁଲ୍ଲିତ ରହିବେ। ବନ୍ଧୁଙ୍କ ସହ ବହୁତ ଦିନରୁ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଅବଶ୍ୟ ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ହେବ, ତଥାପି କାମ ଅଟକିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।